ଉପସ୍ଥିତ ସମସ୍ତ ଧର୍ମପ୍ରେମୀ ସଜ୍ଜନ ବୃନ୍ଦ, ବିଦ୍ୱତ୍ ବୃନ୍ଦ, ଆଦରଣୀୟ ମାତୃଶକ୍ତି ଏବଂ ସମସ୍ତ ଭକ୍ତବୃନ୍ଦ, କେଡ଼େ ଆନନ୍ଦର କଥା, ପରମପିତା ପରମାତ୍ମା ଆମ୍ଭମାନଙ୍କୁ କେଡ଼େ ସୁନ୍ଦର ଏଇ ଯେଉଁ ମଣିଷ ଜନ୍ମଟା ଦେଲେ, ଯେଉଁ ମଣିଷ ଜନ୍ମ ପାଇବା ପାଇଁ ଆମକୁ ଅନେକ ଯୋନି ଅତିକ୍ରମ କରିବାକୁ ପଡ଼ିଥାଏ, ତାପରେ ଯାଇକରି ମଣିଷ ଜନ୍ମ ପରମାତ୍ମା ଏଇ ଧରାଧାମରେ ଦିଅନ୍ତି। ତ ସେଇ ମଣିଷ ଜନ୍ମ ହେଲା ସର୍ବଶ୍ରେଷ୍ଠ ଜନ୍ମ। ସେଥିପାଇଁ ଆମର ମହାପୁରାଣ ଭାଗବତରେ କୁହାଗଲା, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମହିମା। ପରମାତ୍ମାଙ୍କ ସୃଷ୍ଟିରେ ସକଳ ପ୍ରକାର ଜୀବ ପ୍ରଭୁ ତିଆରି କଲେ, ଯାହାକୁ କୁହାଯାଏ ଚତୁର୍ବିଧ ପ୍ରାଣୀ: ଉଦ୍ଭିଜ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ। ଉଦ୍ଭିଜ କହିଲେ ଯାହା ମାଟିରୁ ଉଦ୍ଭବ ହୁଏ, ବୃକ୍ଷ, ଗୁଳ୍ମ, ଲତା, ଏମାନଙ୍କୁ କୁହାଯାଏ ଉଦ୍ଭିଜ। ସ୍ୱେଦଜ କହିଲେ ଯାହା ଝାଳ, ମଇଳା, ନର୍ଦ୍ଦମା, ସନ୍ତସନ୍ତିଆ ଜାଗାରୁ ଯେଉଁ ଜୀବମାନେ ଜନ୍ମ ହୁଅନ୍ତି ସେମାନଙ୍କୁ କୁହାଯାଏ ଉଦ୍ଭିଜ। ଏବଂ ସ୍ୱେଦଜ କହିଲେ ଝାଳ, ମଇଳା, ନର୍ଦ୍ଦମାରୁ ଯେଉଁମାନେ ଜନ୍ମ ହୁଅନ୍ତି। ଏବଂ ଅଣ୍ଡଜ କହିଲେ ଅଣ୍ଡାରୁ ଯେଉଁ ଜୀବମାନେ ଜନ୍ମ ହୁଅନ୍ତି, ସର୍ପ ଏବଂ ଚଢ଼େଇ ପ୍ରଭୃତି। ଏବଂ ଜରାୟୁଜ ଯେ କିମାଙ୍କ ଚର୍ମ ମୁଣାରୁ ଜନ୍ମ ହୁଅନ୍ତି ମନୁଷ୍ୟ ଏବଂ ପଶୁ। ତ ଆମର ଶାସ୍ତ୍ର କଣ କହିଲା? ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ତ ସେଇ ନରକ ନିସ୍ତାରଣ ଦ୍ୱାରକୁ ପରମାତ୍ମା ଆମ୍ଭମାନଙ୍କୁ ଯେତେବେଳେ ଦେଇଛନ୍ତି, ତ ୟାର ମହତ୍ଵକୁ ମଣିଷ ନିହାତି ବୁଝିବା ଆବଶ୍ୟକ। କିନ୍ତୁ ଆଜି ମଣିଷ କଣ କରୁଛି? କେବଳ ଖାନା ପିନା ସୋ ଜାନା, ଏସବ ପଶୁ ସମାନ, ଯାହାକୁ ଆମର ଶାସ୍ତ୍ରରେ କୁହାଯାଏ, କଣ କୁହାଯାଏ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାୟ। ଧର୍ମୋ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନା।
ଧର୍ମେଣ ହୀନା ପଶୁଭିଃ ସମାନା, ଧର୍ମେଣ ହୀନା ପଶୁଭିଃ ସମାନା।
ଚାରୋଟି କାମରେ ଆଜିର ମଣିଷ ବ୍ୟସ୍ତ। କେଉଁ କେଉଁ କାମ? ଆହାର, ନିଜର ଉଦର ପୋଷଣ ନିମିତ୍ତ ସଦା ସର୍ବଦା ବ୍ୟସ୍ତ, ଖାଇବାରେ ବ୍ୟସ୍ତ। କିନ୍ତୁ ତା ଖାଇବା ସଙ୍ଗେ ସଙ୍ଗେ ମଣିଷ ପକ୍ଷରେ ଯାହା ତାମାନେ ଖାଦ୍ୟ ଖାଇବା କଥା, ସେ ଖାଦ୍ୟରେ କେବଳ ତାମାନେ ତୃପ୍ତି ଲାଭ ନ କରି ବିଭିନ୍ନ ଜୀବମାନଙ୍କୁ ଆଜି ବଧ କରି ତାଙ୍କର ମାଂସ ମଦ୍ୟ ଏସବୁ ସେବନ କରିକରି ମଣିଷ କୁପଥଗାମୀ ହେବାରେ ଚାଲିଛି। ନିଦ୍ରା କହିଲେ ଶୟନ କରିବା, ରେଷ୍ଟ ନେବା। ମଣିଷ ବି କରୁଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ପ୍ରତ୍ୟେକ ଜୀବ ଏଇ କାମ କରୁଛନ୍ତି। ଆହାର, ନିଦ୍ରା, ଭୟ, ଜନ୍ତୁନାଂ ମରଣ ଭୟ। ମତେ କିଏ ତାମାନେ ଆକ୍ରମଣ କରିବ କି, ମୁଁ ମରିଯିବି କି, ମୋର ମୃତ୍ୟୁ ଆସିଯିବ କି, ଏଇ ଚିନ୍ତାଟା ମଧ୍ୟ ପ୍ରତ୍ୟେକ ଜୀବଙ୍କ ପାଖରେ ରହିଅଛି। ମୈଥୁନ, ସ୍ତ୍ରୀ ପୁରୁଷ ସଂଯୋଗ ହୋଇକରି ପୁତ୍ର ସନ୍ତାନ ସନ୍ତତି ଜନ୍ମଜାତ କରିବା, ଏଇଟା ବି ପ୍ରତ୍ୟେକ ଜୀବଙ୍କ ପାଖରେ ଅଛି। ତାହେଲେ ମଣିଷ ଶ୍ରେଷ୍ଠ ହେଲା କାହିଁକି? ଆମର ଶାସ୍ତ୍ର କହିଲା, ଧର୍ମୋ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନା। ତାର ମହତ ଗୁଣ ହେଲା ଧର୍ମ। ଅଧର୍ମ ଅଛି ବୋଲିକିରି ଧରତ୍ରୀ ଅଛି, କିନ୍ତୁ ଯଦି ଧର୍ମ ନଥିବ ଏଇ ଧରତ୍ରୀ ମଧ୍ୟ ରହିବ ନାହିଁ। ତ ଆମକୁ ପରମାତ୍ମା ଯେତେବେଳେ ଏଇ କେଡ଼େ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି, ଏଇ ମଣିଷ ଜନ୍ମ ଲାଭ କରି ଆମେ ଦିନେ ବାଳକ ହେଲେ, ଦିନେ ଯୁବକ, ଦିନେ ବାର୍ଦ୍ଧକ୍ୟ, ଅର ଦିନେ ତାମାନେ ଏଇ ସଂସାରରୁ ବିଦାୟ ନେବାକୁ ପଡ଼ିବ। ତ ସେଇ ସମୟରେ ସାଥିରେ କଣ ଯିବ? ସେଥିପାଇଁ ଆମର ନୀତିକାର କଣ କହୁଛନ୍ତି? ଧନାନି ଭୌମ ପଶବାଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରି ଜନା ଶ୍ମଶାନ ଦେହସ୍ଥିତାୟଂ ପରଲୋକ ମାର୍ଗେ ଧର୍ମାନ୍ନୋ ଗଚ୍ଛତି ଜୀବ ଏହ। ଧର୍ମାନ୍ନୋ ଗଚ୍ଛତି ଜୀବ ଏହ, ଧର୍ମାନ୍ନୋ ଗଚ୍ଛତି ଜୀବ ଏହ। ଧନାନି ଭୌମ, ଏ ଜୀବ ଆତ୍ମାଟା ଏ ଶରୀରକୁ ଯେତେବେଳେ ଛାଡ଼ିକରି ଚାଲିଯାଏ, ଲୋକ କିଏ କେତେ ବଡ଼ କୋଠା ବିଲ୍ଡିଂ ତିଆରି କରିଛନ୍ତି, ଟଙ୍କା ପଇସା ଯାବତୀୟ ସମସ୍ତେ ଜମା ମଧ୍ୟ ରଖିଛନ୍ତି, ମୋଟର ଗାଡ଼ି ବିଭିନ୍ନ ଯାନ ଗୁଡ଼ାକ ମଧ୍ୟ ରହିଛି, କିନ୍ତୁ ଅନ୍ତିମ ସମୟରେ ଏସବୁ କଣ ତା ସାଥିରେ ଯାଏ? ଆମ ଶାସ୍ତ୍ର କଣ କହିଲା? ଧନାନି ଭୌମ, ଯେତେ ବି ଧନ ସମ୍ପତ୍ତି ଟଙ୍କା ପଇସା ଇତ୍ୟାଦି ଅର୍ଜନ କରିଥିଲେ ଏଇ ଭୂମିରେ ଏଇ ମାଟିରେ ରହିଯିବ। ଧନାନି ଭୌମ ପଶବଶ୍ଚ ଗୋଷ୍ଠେ, ପଶୁଧନ ଗୋଧନ ଥିବ, ଘୋଡ଼ା ଥିବ, ହାତୀ ଥିବ, ଛେଳି ମେଣ୍ଢା ବିଭିନ୍ନ ପଶୁଧନ ଗୁଡ଼ାକ ଥିବ, ଏଇଗୁଡ଼ାକ ବି ତାମାନେ ସାଥିରେ ଯାଆନ୍ତି, ନିଜ ନିଜ କୋଠରୀରେ ନିଜ ନିଜ ଆଳୟରେ ସେମାନେ ରହିଯାଆନ୍ତି।
ଭାର୍ଯ୍ୟା ଗୃହଦ୍ୱାରୀ ଜନାଃ ଶ୍ମଶାନେ, ନିଜର ପତ୍ନୀ, ଧର୍ମପତ୍ନୀ, ଯାହାକୁ କି ତା ମାନେ ଅର୍ଦ୍ଧାଙ୍ଗିନୀ କୁହାଯାଏ, ସେ ଅର୍ଦ୍ଧାଙ୍ଗିନୀ ମଧ୍ୟ ସାଥିରେ ଯାଏ ନାହିଁ। ତା ସ୍ୱାମୀ ଚାଲିଗଲେ କିମ୍ବା ପତ୍ନୀ ଚାଲିଗଲେ ତା ସ୍ୱାମୀ ବି ସାଥିରେ ଯାଏ ନାହିଁ। ଜନାଃ ଲୋକ ବନ୍ଧୁ ବାନ୍ଧବ ଏମାନେ ବି ସାଥିରେ ଯାଆନ୍ତି ନାହିଁ। ସେମାନେ କୋଉ ପର୍ଯ୍ୟନ୍ତ ଯାଆନ୍ତି? ଶ୍ମଶାନ ପର୍ଯ୍ୟନ୍ତ। ଜନାଃ ଶ୍ମଶାନ ଦେହସ୍ଥିତାୟାଂ, ଏଇ ଦେହ, ଏଇ ଶରୀର, ଏଇ ଶରୀର ପାଇଁ ଆମେ କେତେ ଖାଦ୍ୟ ପେୟ ଦେଇକରି ତାମାନେ ୟାକୁ ପୁଷ୍ଟ କରୁଛୁ, ତେଲ ଅତର ସାବୁନ ଲଗେଇକରି ୟାକୁ ତାମାନେ ଯତ୍ନ ବି କରାଯାଉଛି, କିନ୍ତୁ ଏସବୁ ବି ତାମାନେ ସାଥିରେ ଯାଉନାହିଁ। ଜନା ଶ୍ମଶାନେ, ଶ୍ମଶାନ ପର୍ଯ୍ୟନ୍ତ ଏ ଦେହଟା ଯାଉଛି, କିନ୍ତୁ ତା ସାଥିରେ କଣ ଯାଉଛି? ଜନଃ ଶ୍ମଶାନେ ଦେହସ୍ଥିତାୟଂ, ଦେହ ଶ୍ମଶାନ ପର୍ଯ୍ୟନ୍ତ ଯାଉଛି। ଧର୍ମାନୁଗଚ୍ଛତି ଜୀବ ଏକ, ଧର୍ମ ଏକା ତା ସାଥିରେ ଯାଏ। ତ ସେଇ ଧର୍ମଟା କଣ? ଧାରୟତି ଇତି ଧର୍ମ, ଯାହାକୁ ଆମେ ଧାରଣ କରିବା ଦ୍ୱାରା ଆମର ମଧ୍ୟ ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ, ବିଶ୍ୱର କଲ୍ୟାଣ ହେବ, ଜୀବ ଜଗତର କଲ୍ୟାଣ ହେବ। ଧର୍ମ ବିଶ୍ୱସ୍ୟ ଜଗତଃ ପ୍ରତିଷ୍ଠା, ସେଇଟା ହେଲା ଧର୍ମ। ସେଇ ଧର୍ମ ସମ୍ବନ୍ଧରେ ଆମର ମହାତ୍ମା ଭୀମ ଭୋଇ କଣ କହୁଛନ୍ତି? ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ। ସତ୍ୟ ଶାନ୍ତି ଦୟା କ୍ଷମ ଏହା ପାଳିବ ଯେ ଜନ, ସତ୍ୟ ଶାନ୍ତି ଦୟା କ୍ଷମ ଏହା ପାଳିବ ଯେ ଜନ, ସତ୍ୟ ଶାନ୍ତି ଦୟା କ୍ଷମ। ଆତ୍ମା ଚିହ୍ନେ ଅନ୍ନଦାନ, ଆତ୍ମା ଚିହ୍ନେ ଅନ୍ନଦାନ, ଆତ୍ମା ଚିହ୍ନେ ଅନ୍ନଦାନ, ଆତ୍ମା ଚିହ୍ନେ ଅନ୍ନଦାନ, ଦେଲେ ବାସ ତାରେ, ଧର୍ମ ଧାରଣେ ଧରିତ୍ରୀ